ଆସିଛନ୍ତି, ପ୍ରଭୁଙ୍କ ଉପସ୍ଥିତିକୁ ଆସିଅଛନ୍ତି, ତ ଆପଣମାନେ ପବିତ୍ରତାର ଜୀବନ କାଟିବାର ଅଛି। ତ ଆପଣଙ୍କୁ ପବିତ୍ରତାରେ କିଏ ସାହାଯ୍ୟ କରିବ? ଯୀଶୁଙ୍କ ରକ୍ତ, ଈଶ୍ୱରଙ୍କ ବାକ୍ୟ ଆଉ ପବିତ୍ର ଆତ୍ମା।
Hallelujah.
ଏ ତିନିଟା ବିଷୟ ଆପଣଙ୍କ ପବିତ୍ରତାରେ ଆପଣଙ୍କୁ ହେଲ୍ପ କରିବ। ଆପଣ ପବିତ୍ରତାରେ ବୃଦ୍ଧି ପାଇପାରିବେ। ଆଉ ଶୈତାନ କାହାକୁ ଡରିଥାଏ ଜାଣିଛନ୍ତି? କାହାକୁ ଶୈତାନ ଡରିଥାଏ? ଯୀଶୁଙ୍କ ରକ୍ତକୁ ଶୈତାନ ଡରିଥାଏ, ଯୀଶୁଙ୍କ ବାକ୍ୟକୁ ଶୈତାନ ଡରିଥାଏ, ଆଉ ଯୀଶୁଙ୍କ ଆତ୍ମାକୁ ଶୈତାନ ଡରିଥାଏ। ପବିତ୍ର ଆତ୍ମାକୁ ଶୈତାନ ଭୟ କରିଥାଏ। ଯୀଶୁଙ୍କ ରକ୍ତ ଯେତେବେଳେ ସେଦିନ ଲଗା ହେଲା, ବାଇବେଲରେ ଲେଖା ଅଛି ଯାତ୍ରା ପୁସ୍ତକ 12 ପର୍ବରେ, ଯେତେବେଳେ ମୃତ୍ୟୁ ପ୍ରତ୍ୟେକ ଗୃହକୁ ଆସିବାର ଥିଲା, ମୃତ୍ୟୁ, ଧ୍ୟାନ ଦେଇକି ଶୁଣନ୍ତୁ, ସେତେବେଳେ ପରମେଶ୍ୱର କହିଲେ ଇସ୍ରାଏଲ ଲୋକମାନଙ୍କୁ, ତୁମେମାନେ ଆପଣଙ୍କ ଗୃହର ଚୌକାଟରେ ରକ୍ତର ଚିହ୍ନ ଦିଅ। ସେଇ ମେଣ୍ଢାର ରକ୍ତ, ମେମନା କା ଲହୁ। ଆଉ ସେ ମେଣ୍ଢାର ରକ୍ତ କାହାକୁ ସୂଚାଉଅଛି? ଯୀଶୁଙ୍କ ରକ୍ତକୁ। କାହିଁକି ନା ଯୀଶୁ ସେ ମେଷ ଅଟ। ବାଇବେଲରେ ଲେଖା ଅଛି, ସେ ନୀରବ ମେଷୀ ତୁଲ୍ୟ ହେଲେ। ଆଉ ଯୋଉ ଘରେ ସେ ରକ୍ତ ଲାଗିଥିଲା, ସେଇ ଘରକୁ ମୃତ୍ୟୁ ଆସିପାରିଲା ନାହିଁ। ଅର୍ଥାତ୍ ଯୀଶୁଙ୍କ ରକ୍ତରେ ଏତେ ପାୱାର ଅଛି ଯେ ମୃତ୍ୟୁ ମଧ୍ୟ ଭୟ କରିଥାଏ।
Hallelujah.
Praise the Lord. ଆପଣମାନେ ବୁଝିପାରିଲେ ନା ବୋଧେ ମୋର କଥା? ଧ୍ୟାନ ଦେଇକି ଶୁଣନ୍ତୁ। ଯୀଶୁଙ୍କ ରକ୍ତରେ ଏତେ ପାୱାର ଅଛି ଯେ ମୃତ୍ୟୁ ମଧ୍ୟ ଭୟ କରିଥାଏ ଯୀଶୁଙ୍କ ରକ୍ତକୁ। ଆପଣ କିଛି ଜାଣିନାହାନ୍ତି। ଆପଣ ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତ ଜୟ ଆପଣ ଖାଲି କୁହନ୍ତୁ, ଦେଖିବେ ଶୈତାନ ଭୟ କରିବ, ଆପଣଙ୍କ ପାଖକୁ ଆସିବ ନାହିଁ। ହାଲେଲୁୟା। ସେଥିପାଇଁ କୁହାଯାଏ, ଯେତେବେଳେ ଆପଣ ତେଲ ବ୍ୟବହାର କରୁଅଛନ୍ତି, ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ଆପଣ କ'ଣ କୁହାଯାଇଥାଏ? ଯୀଶୁଙ୍କ ରକ୍ତର ଜୟ କହିକି ଆପଣ ଲଗାନ୍ତୁ। ଆଜ୍ଞା, ମୁଁ ତ ପାଣି ପିଇଦେଲେ ସେମିତି ହେଇଯିବ, ତେଲ ଲଗେଇଦେଲେ ଯୀଶୁଙ୍କ ରକ୍ତର କ'ଣ ଦରକାର ଅଛି? ମନେ ରଖନ୍ତୁ, ଯଦି ଯୀଶୁଙ୍କ ରକ୍ତକୁ ଆପଣ ଘୋଷଣା କରିବେ ନାହିଁ, ତ ସେ ପାଣିରେ ପାୱାର ଆସିବ ନାହିଁ, ସେ ତେଲରେ ପାୱାର ନାହିଁ। ମାନେ ତେଲ ଆଉ ପାଣିରେ ପାୱାର ନାହିଁ, ଯୀଶୁଙ୍କ ରକ୍ତରେ ପାୱାର ଅଛି।
Hallelujah.
Hallelujah. ଆପଣଙ୍କ ପାଖରେ ଯଦି ତେଲ ପାଣି ନାହିଁ ବି, ଆପଣ ଖାଲି ଯୀଶୁଙ୍କ ରକ୍ତରେ ଜୟ କୁହନ୍ତୁ, ଆପଣଙ୍କ ଜୀବନରେ କାର୍ଯ୍ୟ ହେବ। ଯୀଶୁଙ୍କ ବ୍ଲଡ। ସେ ଜାଗାରେ ବାଇବେଲରେ ଲେଖା ଅଛି, ମୃତ୍ୟୁ ସେମାନଙ୍କ ଗୃହକୁ ଆସିଲା ନାହିଁ, କାରଣ ସେମାନଙ୍କ ଚୌକାଠରେ ଯୀଶୁଙ୍କ ରକ୍ତର ଚିହ୍ନ ଥିଲା। ହାଲେଲୁୟା।
Hallelujah.
ରକ୍ତର ଚିହ୍ନ ଥିଲା। ବୁଝିପାରୁଛନ୍ତି ମୋର କଥା? ଶୈତାନ ଭୟ କରିଥାଏ ଯୀଶୁଙ୍କ ରକ୍ତକୁ। ଆଉ ଯୀଶୁଙ୍କ ରକ୍ତ ଯେତେବେଳେ ଆମମାନଙ୍କ ଉପରେ ଆମେ ଘୋଷଣା କରିଥାଉ, ଆମେ ପବିତ୍ରତାରେ ବଢ଼ିବା ଆରମ୍ଭ କରିଥାଉ, ଶୈତାନ ଆମକୁ ଭୟ କରିଥାଏ। ଦ୍ୱିତୀୟ ବିଷୟ ମୁଁ କହିଲି ଈଶ୍ୱରଙ୍କର ବାକ୍ୟ। ଆପଣ ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରିକି ଘୋଷଣା କରନ୍ତୁ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ବାକ୍ୟର ସହଭାଗିତାରେ ଆପଣ ରୁହନ୍ତୁ। ପ୍ରଭୁଙ୍କ ବାକ୍ୟକୁ ନିଜ ଜୀବନରେ ଆପଣ ଘୋଷଣା କରିବା ଆରମ୍ଭ କରନ୍ତୁ। ଆପଣ ଯେତେ ବେଶୀ ଈଶ୍ୱରଙ୍କ ବାକ୍ୟକୁ ଘୋଷଣା କରିବେ, ସେତେ ବେଶୀ ଆପଣଙ୍କ ଜୀବନରେ ଆପଣ ପରମେଶ୍ୱରଙ୍କ ମହିମାକୁ ଦେଖିପାରିବେ। ବାଇବେଲରେ ଲେଖା ଅଛି, ଗତ ରବିବାର ମୁଁ କହୁଥିଲି ଆପଣମାନଙ୍କୁ, ଆପଣ ଯଦି ମନେ ପକାଇଛନ୍ତି, ଆପଣ ମନେ ପକେଇଥିବେ, ଗୋଟେ ବିଷୟ କହୁଥିଲି। ଗୋଟେ ବ୍ୟକ୍ତିର ପୁଅ ମରିବା ଉପରେ ଥିଲା, ବହୁତ ଜ୍ୱର ହଉଥିଲା ତାକୁ। ଆଉ ସେ ଯୀଶୁଙ୍କ ପାଖକୁ ଗଲା ଆଉ କହିଲା, ଗୁରୁ, ଆପଣ ମୋ ଘରକୁ ଆସନ୍ତୁ, ଆମ ପୁଅକୁ ଆପଣ ସୁସ୍ଥ କରନ୍ତୁ, ସେ ମରିବା ଉପରେ ଅଛି। ଯୀଶୁ ତାହାକୁ କହିଲେ, ଯାଅ, ତୋର ପୁଅ ସୁସ୍ଥ ହେଲାଣି, ଯାଅ। ଆଉ ଲେଖା ଅଛି, ସେଇ ବାକ୍ୟକୁ ସେ ବିଶ୍ୱାସ କରିକି ଚାଲିଗଲା, ସେଇ ବାକ୍ୟକୁ। ଆଉ ଯେତେବେଳେ ସେ ସେଇ ବାକ୍ୟକୁ ବିଶ୍ୱାସ କରିକି ଯାଉଅଛି, କିଛି ଲୋକ ଆସିଲେ, ଏ ବ୍ୟକ୍ତି ସହିତ ଭେଟ ହେଲେ, ଆଉ ସେମାନେ କହୁଛନ୍ତି, ତୁମ ପୁଅ ବଞ୍ଚିଲାଣି, ତୁମର ପୁଅର ଜ୍ୱର ଛାଡ଼ିଗଲାଣି, ଭଲ ହେଲାଣି। ତାପରେ ବ୍ୟକ୍ତି ପଚାରିଲେ, କେତେବେଳେ? ସେମାନେ କହିଲେ, 7ଟା ବେଳେ। ତାପରେ ସେ ମନେ ପକେଇଲେ, କାଲି 7ଟା ବେଳେ ପ୍ରଭୁ ଯୀଶୁ ମୋତେ କହିଥିଲେ, ଆଉ ପ୍ରଭୁ ଯୀଶୁ ଯୋଉ ବାକ୍ୟ କହିଥିଲେ, ମୁଁ ସେ ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା ମୋର ପୁଅକୁ ମୁଁ ଜୀବିତ ଦେଖିଅଛି। ବାକ୍ୟରେ ସାମର୍ଥ୍ୟ ଅଛି। ଆଜି ବହୁତ ଲୋକମାନେ କାହିଁକି ପାପରେ ପଡ଼ିଯାଉଛନ୍ତି? କାରଣ ସେମାନଙ୍କ ଜୀବନରେ ବାକ୍ୟ କମି ଅଛି। ଆପଣ ଯଦି ମୋ ସହିତ ଆସିବେ, ଗୀତ ସଂହିତା 119 ପର୍ବ, 119 ପର୍ବ 11 ପଦ। ଆପଣଙ୍କୁ ମୁଁ ସେମିତି କହିବି ନାହିଁ, ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଦେଇଦେଇ ଆପଣଙ୍କୁ କହିବି, ଆପଣ ଜାଣିପାରିବେ।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ,
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଦାଉଦ କହୁଛନ୍ତି,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରି ରଖିଅଛି।
ତୁମର ବାକ୍ୟ ସଞ୍ଚୟ କରି
ମତେ କୁହନ୍ତୁ, ପ୍ରଭୁ ଯୀଶୁ କଣ ସଞ୍ଚୟ କରିବା ପାଇଁ କହିଲେ ସେଦିନ ଶିଷ୍ୟମାନଙ୍କୁ? କିଏ କହିପାରିବେ? ପାଞ୍ଚଟା ରୁଟି, ଯୋଡ଼େ ମାଛ, 5000 ଲୋକ ଖାଇଲା ବେଳେ ପରେ ଯାହା ବଳିଗଲା ତାକୁ ସଞ୍ଚୟ କରିବା ପାଇଁ କହିଲେ। ଯାହା ପଡ଼ିଥିଲା କଣ ସଞ୍ଚୟ କରିବା ପାଇଁ କହିଲେ? ସଞ୍ଚୟ ମାନେ ବୁଝୁଛନ୍ତି, ସେଭିଂ କରିବା ପାଇଁ, ଗୋଟେଇବା ପାଇଁ। କଣ ସଞ୍ଚୟ କରିବା ପାଇଁ କହିଲେ କୁହନ୍ତୁ? କଣ? ମାଛ ଆଉ ରୋଟି ଖାଇଲେ, ତାର ଅର୍ଥ ମାଛ ଆଉ ରୋଟିକୁ ହିଁ ସଞ୍ଚୟ କରିବା ପାଇଁ କହିଅଛନ୍ତି। ଏ ମାଛ ଆଉ ରୋଟି କାହାକୁ ବୁଝାଯାଏ? କାହାକୁ ବୁଝାଯାଏ ମାଛ ଆଉ ରୋଟି? ଯୀଶୁ କହିଲେ, ମୁଁ ଜୀବନ ରୋଟି ଅଟେ। ଯୀଶୁ କହିଲେ, ଜୀବନ ରୋଟି ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଜାଣିଅଛନ୍ତି, ବାକ୍ୟକୁ ରୋଟି ସହିତ ଯୀଶୁ ତୁଳନା କରିଅଛନ୍ତି, ୱାର୍ଡକୁ। ଆଉ ଆମେ ବାକ୍ୟକୁ ୟା ସିଆଡ଼େ ପଢ଼ିବା ପାଇଁ ଦେବା ନାହିଁ। ଆମେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖିବାର ଅଛି, କାହିଁକିନା ପ୍ରଭୁ ଚାହାନ୍ତି ନାହିଁ ଯେ ଆମେ ବାକ୍ୟକୁ ୱେଷ୍ଟ କରୁ। ଲେଖା ଅଛି ସେ ଜାଗାରେ, ସେମାନେ ସବୁ ଭର୍ତ୍ତି କଲେ। କେତେ ଟୋକେଇ ଭର୍ତ୍ତି କଲେ? ସମସ୍ତେ କୁହନ୍ତୁ, 12 ଟୋକେଇ। ଯୋହନ 6। ଏବେ ଯୋହନ ଷ୍ଟଡି ଚାଲୁଛି, ଯୋହନ ପୁସ୍ତକ, ସେଥିପାଇଁ ଯୋହନରେ ଚାଲିଛି। ହାଲେଲୁୟା। ଶୁଣ, 12 ଟୋକେଇ। ଶିଷ୍ୟ କେତେଟା ଥିଲେ? ଜୋରସେ କୁହନ୍ତୁ, 12ଟା ଶିଷ୍ୟ। କେତେ ଟୋକେଇ ଭର୍ତ୍ତି କଲେ? 12 ଟୋକେଇ। କାହିଁକି 12 ଟୋକେଇ ଭର୍ତ୍ତି କଲେ? କାହିଁକି 13 ଟୋକେଇ ଭର୍ତ୍ତି କଲେ ନାହିଁ? 12 ଟୋକେଇ କାହିଁକି ହେଲା? 13 ଟୋକେଇ କାହିଁକି ହେଲା ନାହିଁ? ଶୁଣନ୍ତୁ, ଗୋଟେ ଗୋଟେ ଶିଷ୍ୟମାନଙ୍କ ପାଇଁ ଗୋଟିଏ ଗୋଟେ ଟୋକେଇ, ଗୋଟେ ଗୋଟେ ଶିଷ୍ୟମାନଙ୍କ ପାଇଁ ଗୋଟିଏ ଗୋଟିଏ ଟୋକେଇ। ଲୋକମାନଙ୍କୁ ତ ଖାଇବା ପାଇଁ ମୁଁ ଦେଲି, ତାପରେ ତୁମେମାନଙ୍କୁ ବି ଖାଇବା ପାଇଁ ଦରକାର। ଆଉ ତମକୁ ହାଲକା ଫୁଲକା ଖାଇବା ନାହିଁ, ଲୋକମାନେ ଟିକେ ଟିକେ ଖାଇଲେ, କିନ୍ତୁ ତମକୁ ଭର୍ତ୍ତି ଖାଇବା ଦରକାର। ଅର୍ଥାତ୍ ତମେ ଯେତେ ଲୋକ ପ୍ରଭୁଙ୍କ ଶିଷ୍ୟମାନେ ଅଛ, ତମେ ମାନେ ଈଶ୍ୱରଙ୍କ ବାକ୍ୟରେ ପୂର୍ଣ୍ଣ ହେଇକି ଜୀବନ କାଟିବା ଦରକାର। ପୂର୍ଣ୍ଣତାର ଜୀବନ କାଟିବା ଦରକାର, ପୂର୍ଣ୍ଣତାର ଜୀବନ। 12 ଟୋକେଇ ଭର୍ତ୍ତି କରି, ଭର୍ତ୍ତି ମାନେ ଖାଲି ଲେଖା ନାହିଁ, ଭର୍ତ୍ତି ମାନେ ଭର୍ତ୍ତିକୁ କୁହାଯାଏ ପୂର୍ଣ୍ଣତା। ୱାର୍ଡ ଅଫ ଗଡ୍, ଈଶ୍ୱରଙ୍କ ବାକ୍ୟରେ ଆମେ ପୂର୍ଣ୍ଣ ହେବାର ଅଛି, ଆମେ ସଞ୍ଚୟ କରିବାର ଅଛି ଈଶ୍ୱରଙ୍କ ବାକ୍ୟକୁ, ନିଜ ହୃଦୟରେ ଆମକୁ ରଖିବାର ଅଛି ଈଶ୍ୱରଙ୍କ ବାକ୍ୟକୁ। ଆଜି କାହିଁକି ଅନେକ ଲୋକ ଆଶୀର୍ବାଦ ପ୍ରାପ୍ତ ହଉନାହାନ୍ତି? କାରଣ ସେମାନେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରିକି ରଖୁନାହାନ୍ତି। କାହିଁକି ପାପକୁ ସେମାନେ ଛାଡ଼ି ପାରୁନାହାନ୍ତି କହିଲେ? କାହିଁକି ପାପ ସହିତ ସେମାନେ କମ୍ପ୍ରମାଇଜ କରୁଅଛନ୍ତି? କାରଣ ଈଶ୍ୱରଙ୍କର ବାକ୍ୟ ତାଙ୍କ ଭିତରେ ନାହିଁ। ଦାଉଦ କହିଲେ, ଈଶ୍ୱରଙ୍କ ବାକ୍ୟ ମୁଁ ସଞ୍ଚୟ କରିଅଛି ଯେପରି ମୁଁ ପାପ ନ କରାଏ। ଯୀଶୁଙ୍କ ନାମରେ ଆପଣମାନଙ୍କୁ କହୁଅଛି, ଯେତେ ଲୋକ ମଧ୍ୟ ପାପରେ ପଡ଼ିଗଲା ବୋଲି ଲାଗୁଅଛି, ଆଜିଠୁ ଆପଣମାନେ ଅତ୍ୟଧିକ ସମୟ ଈଶ୍ୱରଙ୍କ ବାକ୍ୟରେ ଦିଅନ୍ତୁ। ଦେଖିବେ, ଯୀଶୁଙ୍କ ନାମରେ ମୁଁ କହୁଅଛି, ଆପଣ ନିଶ୍ଚୟ ମୋତେ କହିବେ, ଭାଇ, ଆପଣ ଯେଉଁଦିନ କହିଲେ ସେଦିନ ଆମେ ବେଶୀ ସମୟ ବାକ୍ୟକୁ ଦେଇଛୁ, ପ୍ରାର୍ଥନାରେ ରହିଛୁ, ବାକ୍ୟକୁ ବେଶୀ ସମୟ ଦେଇଛୁ, ପ୍ରଭୁଙ୍କ ରକ୍ତକୁ ଘୋଷଣା କରିଛୁ। ଭାଇ, ଅଟୋମେଟିକ ଆମଙ୍କ ଭିତରେ ଆମେ ଦେଖିପାରୁଅଛୁ, ଆମକୁ ପାପକୁ ଘୃଣା ଲାଗୁଅଛି। ଯୀଶୁଙ୍କ ନାମରେ କହୁଛି, ଆପଣମାନେ ପାପକୁ ଘୃଣା କରିବେ। ପାପ ଆପଣଙ୍କୁ ହରେଇ ପାରିବ ନାହିଁ, ଆପଣ ପାପକୁ ହରେଇବେ, ଆପଣ ପାପ ଉପରେ ବିଜୟୀ ହେବେ ଯୀଶୁଙ୍କ ନାମରେ। ହାଲେଲୁୟା। ଆପଣ ଯଦି ମଦୁଆ ଥିଲେ, ଆପଣ ମଦ ଭାଟି ରାସ୍ତା ଦେଇକି ଗଲେ ବି, ଆପଣଙ୍କ ନାକରେ ମଦର ସ୍ମେଲ ଆସିଲେ ବି ଆପଣଙ୍କୁ ଘୃଣା ଲାଗିବ, ଆପଣ ସେ ପାଖକୁ ଯିବେ ନାହିଁ। କାହିଁକି ନା ଆପଣଙ୍କ ଭିତରେ ଈଶ୍ୱରଙ୍କର ବାକ୍ୟ ଅଛି। ଆପଣ ଯଦି ବ୍ୟଭିଚାରର ଦୁର୍ବଳତାରେ ଅଛନ୍ତି, ବ୍ୟଭିଚାରକୁ ଛାଡ଼ି ପାରୁନାହାନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବଡ଼ ନେଗେଟିଭ ପରିସ୍ଥିତି ବି ଆପଣଙ୍କ ସାମ୍ନାକୁ ଆସୁ ନା କାହିଁକି, ଆପଣଙ୍କୁ ବ୍ୟଭିଚାରରେ ପକେଇଦେଲା ପରି ପରିସ୍ଥିତି ଆସୁନା କାହିଁକି, ଈଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ହୃଦୟରେ ରହିବାର ଆରମ୍ଭ କରିବ, ଆପଣ ବ୍ୟଭିଚାରରେ ପଡ଼ିପାରିବେ ନାହିଁ। ଆପଣ ଯୋସେଫ ବିଷୟରେ ଚିନ୍ତା କରନ୍ତୁ। କେହି ନାହିଁ ଘରେ ଆଜ୍ଞା, ପୋଟିଫର ସ୍ତ୍ରୀ ଅଛି, ଦେଖିବା ପାଇଁ ସୁନ୍ଦର, ବହୁତ ବଢ଼ିଆ।
ଶୁଣନ୍ତୁ, ଘରେ କେହି ନାହିଁ। ସେ ସ୍ତ୍ରୀ କହୁଛି, ତୁମେ ମୋ ସହିତ ପାପ କର, ମୋ ସହିତ ବ୍ୟଭିଚାର କର, କେହି ବି ଦେଖିବା ପାଇଁ ଘରେ ନାହିଁ। ବାଇବଲରେ ଲେଖା ଅଛି, ଜୋସେଫ ସେଇ ଜାଗାରୁ ପଲେଇଲେ। କେମିତି ପଲେଇଲେ? ଗୋଟେ ସ୍ତ୍ରୀ ଏକା ଅଛି, ଇଏ ବି ଯୁବା ପୁଅଟା ପାପ କରିଦେବାର କଥା। ମୋର ପ୍ରିୟ, ଆପଣ ଜାଣିଛନ୍ତି, ଈଶ୍ୱରଙ୍କର ଉପସ୍ଥିତି ତା ଜୀବନରେ ଥିବା ଦ୍ୱାରା ସେ ବ୍ୟକ୍ତି ସେଦିନ ପାପରୁ ବିଜୟୀ ହେଇକି ଜୀବନ କାଟିଲେ। ଈଶ୍ୱରଙ୍କର ଉପସ୍ଥିତି, ଦ ପ୍ରେଜେନ୍ସ ଅଫ ଗଡ ଆମକୁ ପାପରୁ ବିଜୟୀ ଦେଇଥାଏ। ଆପଣ ଯଦି ପାପରୁ ବିଜୟୀ ହେବା ପାଇଁ ଚାହୁଁଛନ୍ତି, ପରମେଶ୍ୱରଙ୍କର ଉପସ୍ଥିତିରେ ଅଧିକ ସମୟ ବସନ୍ତୁ। ଆପଣ ପାପ ଛାଡ଼ି ପାରୁନାହାନ୍ତି, ଯୀଶୁଙ୍କ ନାମରେ ଆପଣ ପାପ ଛାଡ଼ି ପାରିବେ ଯଦି ଆପଣ ପ୍ରଭୁଙ୍କର ଉପସ୍ଥିତିରେ ସମୟ ବିତେଇବେ। ଆଜି ଆପଣଙ୍କୁ ମୁଁ ଯାହା କହିବା ପାଇଁ ଚାହୁଁଅଛି, ଆପଣଙ୍କ ଜୀବନରେ ଯୋଉ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଥିଲା, ପୁନର୍ବାର ସେ ଦୁଷ୍ଟ ଆତ୍ମା ଆପଣଙ୍କ ଲାଇଫରେ ଆଉ କାର୍ଯ୍ୟ କରିପାରିବ ନାହିଁ, ଯଦି ଆପଣ ଆଜିର ଏ ସିକ୍ରେଟକୁ ଜାଣି ପକେଇବେ। ମୁଁ ଯାହା କହୁଛି, ତାକୁ କହିଲେ, ତୁମେ ସୁସ୍ଥ ହେଇଛ, କିନ୍ତୁ ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଆଉ ପାପରୁ ବଞ୍ଚିବା ନିମନ୍ତେ ଆପଣଙ୍କୁ ତିନିଟା ରାସ୍ତା କହିଲି। କଣ କଣ କଣ? ଯୀଶୁଙ୍କ ରକ୍ତ, ଯୀଶୁଙ୍କ ବାକ୍ୟ, ପବିତ୍ର ଆତ୍ମାରେ ପ୍ରାର୍ଥନା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ଲେଖା ଅଛି ରୋମୀୟ 8ର 26ରେ, କଣ ପ୍ରାର୍ଥନା କରିବା ଉଚିତ ଆମେମାନେ ଜାଣୁନାହୁଁ, କିନ୍ତୁ ପବିତ୍ର ଆତ୍ମା ସ୍ୱୟଂ ଆମମାନଙ୍କୁ ଅକଥନୀୟ ଆର୍ତ୍ତନାଦରେ ପ୍ରାର୍ଥନା କରାନ୍ତି। ଅକଥନୀୟ ଆର୍ତ୍ତନାଦରେ କଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନା। ପ୍ରଭୁ, ମୁଁ କେମିତି ପ୍ରାର୍ଥନା କରିବି? ଆପଣ ଆଣ୍ଠୁ ପାତିକି ବସନ୍ତୁ, ଆପଣଙ୍କୁ ପବିତ୍ର ଆତ୍ମା ଶିଖେଇବେ ପ୍ରାର୍ଥନା କରିବା। କିଛି ନାହିଁ, ଆପଣ ଜଷ୍ଟ ବସନ୍ତୁ ଆଣ୍ଠୁ ପାତିକି ଆଉ କୁହନ୍ତୁ, ପବିତ୍ର ଆତ୍ମା, ମୋତେ ପ୍ରାର୍ଥନା କରିବା ଶିଖାଅ। ଆପଣଙ୍କୁ ପ୍ରାର୍ଥନା କରିବା ଶିଖେଇବି। ଆପଣ ଜାଣିଛନ୍ତି, ସେଦିନ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ପିତରକୁ, ଜାଗି ରହି ପ୍ରାର୍ଥନା କର, ଯେପରି ପରୀକ୍ଷାରେ ନ ପଡ଼। କାରଣ ପ୍ରଭୁ ଯୀଶୁ ଜାଣିଥିଲେ କିଛି ସମୟ ପରେ ତା ଜୀବନକୁ ପରୀକ୍ଷା ଆସିବ। ଆଉ ଯଦି ପ୍ରାର୍ଥନାରେ ରହିବ ନାହିଁ, ପରୀକ୍ଷାରେ ପଡ଼ିଯିବ। ଆଉ ସେ ସତରେ ପିତର ଶୋଇ ପଡ଼ିଥିଲା, ପ୍ରାର୍ଥନା ରହିଲା ନାହିଁ, କିଛି ସମୟ ପରେ ପରୀକ୍ଷାରେ ସେ ପଡ଼ିଗଲା, ଫେଲ ହେଇଗଲା। ବାଇବେଲରେ ଲେଖା ଅଛି। ସେ କହିଲା, ପ୍ରଭୁ, ଯେ ଯାହା କୁହନ୍ତୁ, ମୁଁ ତମକୁ ଛାଡ଼ିବି ନାହିଁ, ମରିବା ଯାଏ ପ୍ରଭୁ ତୁମର ସହିତ ମୁଁ ରହିବି, ତୁମ ସାକ୍ଷୀ ଦେବେ। ପ୍ରଭୁ, ଯାହା ବି ହଉ, ସମସ୍ତେ ଛାଡ଼ିଦେଲେ, ତେଣୁ ତମକୁ ଛାଡ଼ିବି ନାହିଁ। ଯୀଶୁ କହିଲେ, ଜାଗି ରହି ପ୍ରାର୍ଥନା କର, ଯେପରି ପରୀକ୍ଷାରେ ପଡ଼ିବ ନାହିଁ। ଯୀଶୁ କହିଲେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଅସ୍ୱୀକାର କରିବ ତିନି ଥର। ମୁଁ ବିଶ୍ୱାସ କରେ, ଯଦି ସେଦିନ ସେ ଯୀଶୁଙ୍କର କଥାକୁ ମାନିକି ପ୍ରାର୍ଥନାର ଜୀବନ କାଟିଥାନ୍ତା, ରାତିରେ ଶୋଇ ନଥାନ୍ତେ, ସେ ସମୟରେ ଯୀଶୁ ଯେତେବେଳେ କହିଲେ ପ୍ରାର୍ଥନା କରିବା ପାଇଁ, ସେ ଯଦି ପ୍ରାର୍ଥନା କରିଥାନ୍ତା, ମୁଁ ବିଶ୍ୱାସ କରେ ଯୀଶୁ ତାଙ୍କ ଷ୍ଟେଟମେଣ୍ଟକୁ ବଦଳେଇ ଦେଇଥାନ୍ତେ। ଆଉ ଯୀଶୁ କହିନଥାନ୍ତେ, କାହିଁକି ନା ଯୀଶୁ ସବୁ ଜାଣିଛନ୍ତି ନା, ଏ ବ୍ୟକ୍ତି ଯଦି ପ୍ରାର୍ଥନା କରୁନାହିଁ, ଦୁର୍ବଳ ଅଛି ପ୍ରାର୍ଥନାରେ, ତ ଅସ୍ୱୀକାର ସିଓର କରିବ। ଆଜି ମଧ୍ୟ ଅନେକ ଲୋକ ଯେତେବେଳେ ପ୍ରାର୍ଥନାରେ ଦୁର୍ବଳ ଥାନ୍ତି, ସେମାନେ ପାପରେ ପଡ଼ିଯିବାର ବହୁତ ଚାନ୍ସ ଥାଏ। ମନେ ରଖନ୍ତୁ, ସେଥିପାଇଁ ପ୍ରଭୁ ଯଦି ଆପଣଙ୍କ ଜୀବନରେ କାର୍ଯ୍ୟ କରିଅଛନ୍ତି, ଆପଣମାନେ ପ୍ରଭୁଙ୍କ ଉପସ୍ଥିତିରେ ରହନ୍ତୁ। ହାଲେଲୁୟା। କେତେ ଲୋକ ବୁଝିପାରିଲେ ତୃତୀୟ ବିଷୟ? ଏଇଟା ହେଲା ରୋଗରୁ ସୁସ୍ଥତା ମିଳିଲା ପରେ ପ୍ରଭୁ କହୁଛନ୍ତି ଆଉ ଗୋଟେ ବ୍ୟକ୍ତି ବିଷୟରେ ଲେଖା ଅଛି 8ର 11 ପଦ, ଯୋହନ ପଢ଼ନ୍ତୁ।
ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ।
ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ।
ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଶୁଣନ୍ତୁ, ଏ ଘଟଣା ଯୋଉ ଅଛି, କେତେ ଲୋକ ଜାଣିଛନ୍ତି? ଗୋଟେ ସ୍ତ୍ରୀକୁ ବ୍ୟଭିଚାର ଦୋଷରେ ଦଣ୍ଡିତ କରିବା ନିମନ୍ତେ ଲୋକମାନେ ହାତରେ ପଥର ଧରିକି ଦୌଡ଼ଉଥିଲେ ଗୋଟେ ସ୍ତ୍ରୀକୁ, କାହିଁକିନା ଶାସ୍ତ୍ରରେ ଲେଖା ଅଛି, ବ୍ୟବସ୍ଥାରେ, ଯେ ବ୍ୟଭିଚାର କରିବ ତାକୁ ପଥର ମାରି ମାରି ମାରିଦେବାର କଥା। ଆଉ ସମସ୍ତେ ହାତରେ ପଥର ଧରିଛନ୍ତି ଆଉ ସ୍ତ୍ରୀକୁ ଦୌଡ଼ାଉଛନ୍ତି ମାରିବା ପାଇଁ, କାରଣ ସ୍ତ୍ରୀ ବ୍ୟଭିଚାର କରିଅଛି ଆଉ ଶାସ୍ତ୍ର ଅନୁସାରେ ସେ ଦଣ୍ଡର ଯୋଗ୍ୟ। ଆଉ ତାକୁ ଦୌଡ଼େଇ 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 ଆଣିଲେ ଯୀଶୁଙ୍କ ପାଖକୁ ଆଉ ତାହାକୁ ସଭାର ମଧ୍ୟସ୍ଥଳରେ ରଖିଦେଲେ ସେ ସ୍ତ୍ରୀକୁ। ଆଉ ଯୀଶୁ ଯେତେବେଳେ ଅଛନ୍ତି, ଯୀଶୁକୁ କହୁଅଛନ୍ତି ଯେ, ଦେଖନ୍ତୁ ଗୁରୁ, ଏ ବ୍ୟଭିଚାର କରିବା ସମୟରେ ଧରା ପଡ଼ିଛି, ପାପ କରିବା ସମୟରେ।
ଆଉ ବାଇବେଲରେ ଲେଖା, ଶାସ୍ତ୍ରରେ ଲେଖା ଅଛି ଯେ ଏପରି ସ୍ତ୍ରୀକୁ ପଥର ମାରି ମାରି ମାରିଦେବାର କଥା। ଆପଣ କୁହନ୍ତୁ, କଣ କରିବା? ଯୀଶୁ ତାପରେ ଗୋଟେ କଥା କହିଲେ, ଠିକ ଅଛି, ଗୋଟେ କାମ କର, କେହି ଯଦି ପାପ କରିନାହିଁ କେବେ, ସେ ପ୍ରଥମେ ପଥର ମାର। କେହି ଯଦି କେବେ ପାପ କରିନାହିଁ, ସେ ପ୍ରଥମେ ପଥର ମାର। ତାପରେ ବାଇବେଲରେ ଲେଖା ଅଛି, ଯୀଶୁ ମୁଣ୍ଡକୁ ତଳ କଲେ ଆଉ ଧୂଳିରେ କିଛି ଲେଖିବା ଆରମ୍ଭ କଲେ। ଆଉ ସେ ଯେତେବେଳେ ଲେଖୁଅଛନ୍ତି, ତାପରେ ମୁଣ୍ଡକୁ ଯେତେବେଳେ ଉଠେଇ ଅଛନ୍ତି, ଦେଖୁଅଛନ୍ତି ଯେ ସେ ଜାଗାରେ କେହି ନାହିଁ। ଯେତେ ଲୋକ ପଥର ଧରିକି ସ୍ତ୍ରୀକୁ ମାରିବା ପାଇଁ ଆସିଥିଲେ, ସମସ୍ତେ ନିଜ ନିଜ ପଥର ତଲେ ଥୋଇ ଦେଇକି ଯେଉଁ ରାସ୍ତାରେ ଆସିଥିଲେ ସେ ରାସ୍ତାରେ ସମସ୍ତେ ଫେରି ଯାଉଅଛନ୍ତି। ସେଇ ଜାଗାରେ ଯୀଶୁ ରହିଲେ ଆଉ ସେ ସ୍ତ୍ରୀ ରହିଲେ। ଶୁଣନ୍ତୁ, ସେଇ ଜାଗାରେ ଯୀଶୁ ରହିଲେ ଆଉ ସେ ସ୍ତ୍ରୀ ରହିଲେ। ତାପରେ ଯୀଶୁ ସେ ସ୍ତ୍ରୀକୁ କହୁଛନ୍ତି, କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କରିନାହାନ୍ତି? ସେ ସ୍ତ୍ରୀ କହୁଛି, ନାଇଁ ତ ପ୍ରଭୁ, କେହି ନାଇଁ ତ ଗୁରୁ, କେହି ମତେ କରିନାହାନ୍ତି ଦଣ୍ଡନୀୟ ବୋଲି। ଯା, ମୁଁ ବି ତୋତେ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦେଇକି ଶୁଣନ୍ତୁ, ସେ ସ୍ତ୍ରୀ ଦଣ୍ଡର ଯୋଗ୍ୟ ଥିଲା କି ନାହିଁ କୁହନ୍ତୁ? ଦଣ୍ଡର ଯୋଗ୍ୟ ଥିଲା କି ନା ସ୍ତ୍ରୀ? କାହିଁକି ଦଣ୍ଡର ଯୋଗ୍ୟ ଥିଲା? କାରଣ ସେ ପାପ କରିଥିଲା, ବ୍ୟଭିଚାର କରିଥିଲା। ମୁଁ କହିବା ପାଇଁ ଚାହେଁ, ଆଜି ସେ ସ୍ତ୍ରୀ ପରି ଏ ଜାଗାରେ ଆପଣମାନେ ଯେତେ ଲୋକ ବସି ଅଛନ୍ତି, ଆମ ପ୍ରତ୍ୟେକ ଜୀବନରେ ଆମେ ପାପ କରିଅଛୁ ଆଉ ପାପ ଦ୍ୱାରା ଆମେ ସମସ୍ତେ ଦଣ୍ଡର ଯୋଗ୍ୟ ଅଟୁ। ଜଣେ ବି ବ୍ୟକ୍ତି ଏପରି ନାହିଁ କି ଦଣ୍ଡର ଯୋଗ୍ୟ ନୁହେଁ। ଆମେ ସମସ୍ତେ ଦଣ୍ଡର ଯୋଗ୍ୟ ଅଟୁ। କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖକୁ ଯେତେବେଳେ ଆମେ ଆସିଲା, ପ୍ରଭୁ ଯୀଶୁ ଆମମାନଙ୍କୁ କ୍ଷମା କଲେ। ଆମଙ୍କ ସମସ୍ତ ଦଣ୍ଡକୁ ସେ ତାଙ୍କ ଉପରେ ନେଇଗଲେ କ୍ରୁଶରେ। ଆମେ ଯେତେବେଳେ ତାଙ୍କୁ ବିଶ୍ୱାସ କଲା, ସେ ଆମକୁ କ୍ଷମା କଲେ, ଆମକୁ ଦଣ୍ଡ ଦେଲେ ନାହିଁ, ମାତ୍ର ଆମ ସମସ୍ତ ପାପରୁ ସେ ଆମକୁ କ୍ଷମା କଲେ। ଆମଙ୍କ ସମସ୍ତ ପାପରୁ ଆମକୁ ସେ ମୁକ୍ତି କଲେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା। ମନେ ରଖନ୍ତୁ, ଯୀଶୁଙ୍କ ଠାରେ ଆପଣମାନଙ୍କୁ ପାପ କ୍ଷମା ମିଳିଅଛି, ଯୀଶୁଙ୍କ ଠାରେ ଆପଣଙ୍କୁ ମୁକ୍ତି ମିଳିଅଛି, ଯୀଶୁଙ୍କ ଠାରେ ଆପଣଙ୍କୁ ଶାନ୍ତି ମିଳିଅଛି। ହେଇପାରେ ଆପଣ ଦଣ୍ଡର ଯୋଗ୍ୟ ଥିଲେ, ମୁଁ ଦଣ୍ଡର ଯୋଗ୍ୟ ଥିଲା, ପାପ ଦ୍ୱାରା ଆମେ ମାନେ ଦଣ୍ଡର ଯୋଗ୍ୟ ଥିଲା, ନର୍କର ଯୋଗ୍ୟ ଥିଲା, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଯୀଶୁ ଆମକୁ କ୍ଷମା କଲେ। ଏବେ ଆମେ ଯୀଶୁ କହିଲେ, ଯାଅ, ମୁଁ ମଧ୍ୟ ତୁମକୁ କ୍ଷମା, ତୁମେ ଦଣ୍ଡର ଯୋଗ୍ୟ ଥିଲ, କିନ୍ତୁ ମୁଁ ତୁମକୁ କ୍ଷମା କଲି, କିନ୍ତୁ ଯାଅ, ଆଜିଠୁ ଆଉ ପାପ କର ନାହିଁ। ସେ ସ୍ତ୍ରୀକୁ ଯୀଶୁ କହିଲେ, ମୁଁ ତୁମକୁ କ୍ଷମା କରିଅଛି, ଆଉ ତୁମେ ଯଦି କ୍ଷମା ପାଇଅଛ, ତୁମେ ଯଦି ମୁକ୍ତି ପାଇଅଛ ବୋଲି ବିଶ୍ୱାସ କରୁଛ, ତୁମେ ପରିତ୍ରାଣ ପାଇଛି ବୋଲି ବିଶ୍ୱାସ କରୁଅଛ, ତାହେଲେ ସେ ମୁକ୍ତିକୁ, ସେ ପରିତ୍ରାଣକୁ, ସେ କ୍ଷମାକୁ ତୁମେ ଧରି ରଖିବା ନିମନ୍ତେ ତୁମେ ପାପରୁ ପୃଥକ ହୁଅ। କେତେ ଲୋକ ମୋ କଥାକୁ ବୁଝିପାରୁଛନ୍ତି? କେତେ ଲୋକ ସମଝ रहे? ଆଜି ଅନେକ ଲୋକ କ୍ଷମା ପାଇଲା ପରେ ପୁନର୍ବାର ସେ ପାପ ସହିତ ଜୀବନ କାଟନ୍ତି। ପ୍ରଭୁ ମୋତେ କ୍ଷମା କରିଛ। ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା ଏଥିପାଇଁ କରୁନାହାନ୍ତି ଯେ ଆପଣ ପ୍ରତ୍ୟେକ ଦିନ ପାପ କରୁଥିବେ। ପ୍ରଭୁ ଆପଣଙ୍କୁ ଏଥିପାଇଁ କ୍ଷମା କରୁଅଛନ୍ତି, କାରଣ ଆପଣ ପାପରୁ ପୃଥକ ରହିକି ଆପଣ ଗୋଟେ ନୂଆ ଜୀବନ କାଟନ୍ତୁ। ଏଥିପାଇଁ ପ୍ରଭୁ କ୍ଷମା କରିଅଛନ୍ତି। ଅନୁଗ୍ରହ ଲାଇସେନ୍ସ ନୁହେଁ ପାପ କରିବା ନିମନ୍ତେ, ବଟ୍ ଅନୁଗ୍ରହ ପାପକୁ ଛାଡ଼ିବା ନିମନ୍ତେ ସାମର୍ଥ୍ୟ ଅଟେ। ଧ୍ୟାନ ଦେଇକି ଶୁଣନ୍ତୁ, ଯୀଶୁ ଆମକୁ ଅନୁଗ୍ରହ କଲେ, ଆମମାନଙ୍କ କୌଣସି ଧର୍ମ କର୍ମ ଦ୍ୱାରା ନୁହେଁ, ମାତ୍ର ଯୀଶୁକୁ ବିଶ୍ୱାସ କରିବା ଦ୍ୱାରା ଆମେ ପାପ କ୍ଷମା ପାଇଲା ତାଙ୍କ ଅନୁଗ୍ରହରେ। ଏ ପାପ କ୍ଷମା ପାଇଲା ପରେ ଆପଣମାନେ ସେ ପ୍ରଭୁ ଯୀଶୁଙ୍କ ପ୍ରେମକୁ ବୁଝନ୍ତୁ। ଧ୍ୟାନ ଦେଇକି ଶୁଣନ୍ତୁ, ଆପଣ ପାପୀ, କିନ୍ତୁ ସେ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି। କିନ୍ତୁ ଆପଣଙ୍କୁ ପାପରୁ ମୁକ୍ତ କରିବା ନିମନ୍ତେ ସେ ପବିତ୍ର ପରମେଶ୍ୱର ହେଇକି ଆପଣଙ୍କ ପାପକୁ ନିଜ ଉପରେ ବୋହି ନେଇଗଲେ। ଆପଣ ଯେତେବେଳେ ବୁଝିଯିବେ, ଆପଣ ଅନୁତାପ କରିବେ, ଆରେ ମୁଁ ଜଣେ ପାପୀ ହେଇକି ମୋତେ ମୋ ପାପରୁ ମୁକ୍ତ କରିବା ନିମନ୍ତେ ସେ ନିଷ୍ପାପ ହେଇକି ମୋର ସବୁ ପାପକୁ କ୍ରୁଶରେ ବୋହି ନେଇଗଲେ, ଦୁଃଖ ସହିଲେ, କଷ୍ଟ ସହିଲେ, ନିନ୍ଦା ସହିଲେ। ମୁଁ କେମିତି ଆଉ ପାପରେ ଜୀବନ କାଟି ପାରିବି? ହଁ, ଆପଣ ଯଦି କୌଣସି ଦୁଃଖ ଦେଉଅଛନ୍ତି, ପାପ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଯୀଶୁଙ୍କୁ କଷ୍ଟ ଦେଉଅଛନ୍ତି। ପାପରେ ଜୀବନ କାଟୁଅଛନ୍ତି, ଯୀଶୁଙ୍କୁ କଷ୍ଟ ଦେଉଅଛନ୍ତି। ସେଥିପାଇଁ ମୋର ପ୍ରିୟ, ମୁଁ କହିବା ପାଇଁ ଚାହେଁ, ହେଇପାରେ ଆପଣଙ୍କ ଦ୍ୱାରା ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ ହେଇଗଲା, ଭୁଲ ହେଇଗଲା ପରେ ଆପଣ ଚୁପ୍ ରୁହନ୍ତୁ ନାହିଁ। ଯଦି ଜାଣତରେ ଅଜାଣତରେ ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଅନୁଗ୍ରହ ସିଂହାସନକୁ ଆସନ୍ତୁ, ଆଣ୍ଠୁ ପାତନ୍ତୁ, ଅନୁତାପ କରନ୍ତୁ, ପାପ କ୍ଷମା ମାଗନ୍ତୁ। ତାଙ୍କ ରକ୍ତ ଆଜି ବି ଝରୁଅଛି ଆପଣଙ୍କୁ ଧୋଇବା ନିମନ୍ତେ।
ବି ଝରୁଅଛି। ଗୋଟେ ସୁନ୍ଦର ଗୀତଟେ ଗାଉଥିଲେ ମିଥୁନ ବାବୁ, I think Pramod ଭାଇ ଜାଣିଛ ଗୀତଟା, हर बार बहू। ଠିକ, ପ୍ରେଜ ଦ ଲର୍ଡ। हर बार बहा लहू यीशु का। ଆପଣ ଜାଣିଅଛନ୍ତି, ଯୀଶୁଙ୍କ ରକ୍ତ ଆପଣଙ୍କ ପାଇଁ ବହି ଅଛି, ଆଜି ବି ବହୁଅଛି ଆପଣଙ୍କ ପାପକୁ ଧୋଇବା ନିମନ୍ତେ। आपके पापों को धोने के लिए यीशु का लहू आज भी बह रहा है। आज ସେ ରକ୍ତ ଆପଣଙ୍କୁ ଧୋଇକି ଆପଣଙ୍କୁ ପବିତ୍ର କରିଥାଏ, ଆପଣଙ୍କୁ ଗୋଟେ ନୂଆ ଜୀବନ ଦେଇଥାଏ। आप एक नया जीवन पाते हैं यीशु मसीह के लहू के सामर्थ्य से। यस, ମୁଁ ବେଶୀ କିଛି କହିବା ପାଇଁ ଚାହେଁ ନାହିଁ। 50।